ଚାଲିଛି ସ୍ମାର୍ଟଫୋନ୍ର ଜମାନା, ଆଉ ଏହି ସ୍ମାର୍ଟଫୋନ୍ ଭିତରେ ପ୍ରତିଦିନ ଜୋରଦାର ଅଫର ବି ଆସୁଛି। ଅପଗ୍ରେଡ୍ ସ୍ମାର୍ଟ ସେଟ୍ ସହ ଡିଭାଇସ୍ ଆପଣଙ୍କୁ ଦେବ ଅନେକ ନୂଆ ନୂଆ ଫିଚର। ଜାଣିବା ପାଇଁ କହି ରଖୁଛୁ କି ପୁଣି ବଜାରକୁ ଫେରୁଛି ଫୋଲ୍ଡେବଲ୍ ମୋବାଇଲ ସେଟ୍। ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ସାମସଙ୍ଗ ତାର ଆଗାମୀ ଫୋଲ୍ଡେବଲ୍ ସେଟ୍କୁ ନେଇ ପ୍ରସ୍ତୁତି ଚଳାଇଛି। ଦକ୍ଷିଣ କୋରିଆ ଟେକ୍ ଜିଆଣ୍ଟ ସାମସଙ୍ଗ ଏହାର ପରବର୍ତ୍ତୀ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ଗାଲାକ୍ସି ଜେ ଫୋଲ୍ଡ 4 ବଜାରକୁ ଆଣିବ। ତା ସହ ଦାବି କରିଛି କି ଏହି ଫୋଲ୍ଡେବଲ୍ ଫୋନ୍ ଡିଭାଇସ୍ରେ ପୂର୍ବପରି ସମସ୍ତ ଫିଚର୍ସ ରହିବ। ତା ସହିତ କ୍ୟାମେରା କ୍ୱାଲିଟିରେ ପରିବର୍ତ୍ତନ ଅଣାଯାଉଛି। କ୍ୟାମେରା କ୍ୱାଲିଟି ଆହୁରି ଭଲ କରାଯାଉଛି। ଜିଜୁମା ଚାଇନା ଅନୁଯାୟୀ ଗାଲାକ୍ସି ଜେ ଫୋଲ୍ଡ 4 ଡିଭାଇସ୍ର ପୂର୍ବପରି ସମାନ ଫର୍ମ ଫ୍ୟାକ୍ଟର ବଜାୟ ରହିବ। ନ୍ୟାରୋ ଏକ୍ସଟର୍ନାଲ ଡିସପ୍ଲେ ସହ ରେକ୍ଟାଙ୍ଗୁଲାର ଇନର ସ୍କ୍ରିନ୍ ସହ ଯୋଡ଼ି ହେବ ଏହି ଫୋଲ୍ଡେବଲ୍ ସେଟ୍। ଗାଲାକ୍ସି ଜେ ଫୋଲ୍ଡ 3ରେ ଗୋଟିଏ କ୍ୟାମେରା ଆଇଲ୍ୟାଣ୍ଡରେ ତିନି କ୍ୟାମେରା ଓ ଫ୍ଲାସ୍ ରହିଥିଲା। କିନ୍ତୁ ଜେ ଫୋଲ୍ଡ ରେଣ୍ଡର ଯେଉଁ କ୍ୟାମେରା ସହ ଆସୁଛି, ତାହା S22 ultra ସହ ସମାନ। ଗାଲାକ୍ସି ଜେ ଫୋଲ୍ଡ 4 ଏକ ଅତ୍ୟାଧୁନିକ ଅଣ୍ଡର ଡିସପ୍ଲେ କ୍ୟାମେରା ସହ ଆସିବ। ଉଭୟ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ସ୍କ୍ରିନ୍ରେ ଉନ୍ନତ ୟୁଡିସି ସହ ଆସିବାକୁ ଯାଉଛି ଏହି ଫୋଲ୍ଡେବଲ୍ ସେଟ୍। ବଜାରରେ ବର୍ତ୍ତମାନ ଫ୍ଲାଗସିପ୍ ଦ୍ୱାରା ଦିଆଯାଉଥିବା କ୍ୟାମେରା କ୍ୱାଲିଟି ସହ ଏହାକୁ ଅଣାଯିବ। ମୋଟ ଉପରେ ପ୍ରାଇମେରୀ କ୍ୟାମେରା ସେଟଅପ୍ରେ ଅପଗ୍ରେଡେସନ୍ ହୋଇଛି। ଏହି ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ରେ ସମାନ ସ୍କ୍ରିନ୍ ସାଇଜ୍ ଏବଂ ବ୍ୟାଟେରୀ ଆକାର 4400 mAh features ରହିବ। ଏହାର ମୂଲ୍ୟକୁ ନେଇ ଯାହା ଅନୁମାନ କରାଯାଉଛି କି ଏହି ସେଟ୍ରେ ଦାମ କମ୍ ଥାଇପାରେ। ଏହାର ମୂଲ୍ୟକୁ ନେଇ ଯାହା ଅନୁମାନ କରାଯାଉଛି କି ଏହି ସେଟ୍ର ଦାମ କମ୍ ଥାଇପାରେ। ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ ସାମସଙ୍ଗ ଗାଲାକ୍ସି ଜି ଫ୍ଲିପ୍ 4ରେ 6.9 ମିଲିୟନ ୟୁନିଟ୍ ଏବଂ ଜେ ଫୋଲ୍ଡ 4ରେ 2.9 ମିଲିୟନ ୟୁନିଟ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି। 2021 ମଡେଲ ଜେ ଫ୍ଲିପ୍ 3 ପାଇଁ 4 ମିଲିୟନ ଏବଂ ଜେ ଫୋଲ୍ଡ 3 ପାଇଁ 3 ମିଲିୟନ ଉତ୍ପାଦନର ଟାର୍ଗେଟ କରିଥିଲେ। ତେଣୁ ଏବେ ଅପେକ୍ଷାରେ ଥାନ୍ତୁ ନୂଆ ମଡେଲର ଏହି ହ୍ୟାଣ୍ଡସେଟ୍ ପାଇଁ। ଟେକ୍ନୋଲୋଜି ଆଉ ଏହାର ଅଗ୍ରଗତିକୁ ନେଇ ଖବର ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଖାଲି ଯୋଡ଼ି ରୁହନ୍ତୁ ଆମ ସହ, ମାନେ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା ସହ।